ଖୋଲିଲା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଗୁମର। କିଏ ସେହି ପୋଲିସ ବାବୁ, ଯାହାକୁ 16 ଲକ୍ଷ ଟଙ୍କା ଦେଇ ଚିନ୍ତାରେ ପଡ଼ିଥିଲେ ବିୟୁଟି ମହାନ୍ତି? ଜମି କିଣିବା ପାଇଁ ପୋଲିସ ବାବୁଙ୍କ ଉପରେ ବିଶ୍ୱାସ କରିଥିଲେ। ହେଲେ ସେହି ପୋଲିସ ବାବୁ ବିୟୁଟି ମହାନ୍ତିଙ୍କ ବିଶ୍ୱାସରେ ବିଷ ଦେଇ ଦେଇଥିଲେ ଧୋକା। ଏମିତିକି ମିଛ ସତ କହି ବିୟୁଟିଙ୍କ ଠାରୁ 16 ଲକ୍ଷ ଟଙ୍କା ନେବା ପରେ ଆଉ ଧରା ଛୁଆଁ ଦେଇନଥିଲେ, ଯେଉଁଥିରେ ଜମିକୁ ନିଜ ନାଁରେ କରି ବିୟୁଟିଙ୍କୁ 16 ଲକ୍ଷ ଟଙ୍କା ଫେରସ୍ତ ବି କରିନଥିଲେ। ଯେଉଁ ଘଟଣାକୁ ଖୋଲତାଡ଼ କରି ବାହାର କରିଛି ଏବେ ତଦନ୍ତକାରୀ ଟିମ୍। ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପଛରେ ଆର୍ଥିକ କାରବାର ଥିବା ନେଇ ଅନୁମାନ କରାଯାଉଥିବା ବେଳେ ଏବେ ସାମ୍ନାକୁ ଆସିଛି 16 ଲକ୍ଷ ଟଙ୍କା। ହଁ ଆଜ୍ଞା, ଯେଉଁ 16 ଲକ୍ଷ ଟଙ୍କା ଖଣ୍ଡେ ଜମି ପାଇଁ ପୋଲିସ ଅଧିକାରୀଙ୍କୁ ଦେଇଥିଲେ ବିୟୁଟି ମହାନ୍ତି, ଯେଉଁଥିରେ ଦୀର୍ଘ ଦିନର ପୋଲିସ ଚାକିରି ଭିତରେ ଗୋଟେ ଗୋଟେ ଟଙ୍କାକୁ ସେ ସଞ୍ଚୟ କରିଥିଲେ ଆଉ 16 ଲକ୍ଷ ଟଙ୍କା ଜମି କିଣିବା ପାଇଁ ଦେଇଥିଲେ। ଆଉ ଯେଉଁ ପୋଲିସ ଅଫିସରଙ୍କୁ ସେ ଭରସା କରି ସେହି ଟଙ୍କା ଦେଲେ, ସେହି ତାଙ୍କ ଟଙ୍କା ବୁଡ଼ାଇ ଦେଲେ। ଏମିତିକି ଜମି ଦେବେ କଣ, 16 ଲକ୍ଷ ଟଙ୍କା ବି ଆଉ ଫେରାଉନଥିଲେ, ଯାହାଫଳରେ ମାନସିକ ଚାପ ଓ ଚିନ୍ତାରେ ରହିଥିଲେ ବିୟୁଟି। ସୂଚନା ଅନୁସାରେ, ତଦନ୍ତକାରୀ ଟିମ୍ର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, କିଛି ବର୍ଷ ପୂର୍ବରୁ ଜଗତପୁର ଅଞ୍ଚଳର ଏକ ଜମି କିଣିବା ପାଇଁ ବିୟୁଟି 16 ଲକ୍ଷ ଟଙ୍କା ପୋଲିସ ବିଭାଗର ଜଣେ କର୍ମଚାରୀଙ୍କୁ ଦେଇଥିଲେ। ହେଲେ କର୍ମଚାରୀ ଜଣକ ଟଙ୍କା ନେବା ପରେ ନିଜ ନାଁରେ ଜମି କିଣିଦେଲେ। ବିୟୁଟି ଏହା ଜାଣିବା ପରେ ଜମି ତାଙ୍କ ନାଁରେ କରିବା ପାଇଁ କହିଥିଲେ। ହେଲେ କର୍ମଚାରୀ ଆଉ ତାଙ୍କ କଥା ଶୁଣିନଥିଲେ। ଏମିତିକି ବିୟୁଟିଙ୍କର କଥାକୁ ବେଖାତିର କରିଥିଲେ, ଯେଉଁଥିରେ ବିୟୁଟି ତାଙ୍କ ଟଙ୍କାକୁ ଫେରାଇ ଦେବାକୁ କହିଥିଲେ। ହେଲେ ଟଙ୍କା ମଧ୍ୟ ଫେରାଉ ନଥିଲେ ପୋଲିସ ଅଧିକାରୀ ଜଣକ। ଦୀର୍ଘ ଦିନ ହେବ ଟଙ୍କା ଦେବାକୁ ସେ ଖେଳ ଖେଳୁଥିଲେ ଆଉ ଆଜି ଦେବି କାଲି ଦେବି କହି ସମୟ ଗଡ଼ାଉଥିଲେ, ଯାହାକୁ ନେଇ ବିୟୁଟିଙ୍କର ବଢ଼ିଥିଲା ଚିନ୍ତା। ନିଜ ବିଭାଗର ଲୋକ ହୋଇଥିବାରୁ କାହା ପାଖରେ ସେ ନେଇ ସେ ଅଭିଯୋଗ କରିପାରିନଥିଲେ। କିନ୍ତୁ ତାଙ୍କ ମୃତ୍ୟୁର ପ୍ରକୃତ କାରଣ ଏହା କି ତାହା ପଛରେ ଅନେକ କିଛି କାରଣ ଅଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି। ତେବେ ଟଙ୍କା ନେଇଥିବା ଉକ୍ତ କର୍ମଚାରୀଙ୍କୁ ପୋଲିସ ଏବେ ପଚରା ଉଚରା କରୁଥିବା ସୂଚନା ମିଳିଛି। Bureau report, Odisha Bhaskar.